ବାଲେଶ୍ୱରରେ ସିଲ୍ ହେଲା ଡ୍ରଗ୍ସ ମାଫିଆ ରାଜାର ଘର। ତେଲେଙ୍ଗା ସାହିରେ ଥିବା ସମ୍ବେଦନା ଆପାର୍ଟମେଣ୍ଟର ଫ୍ଲାଟ୍ ସିଲ୍ କଲା ଏସ୍ଟିଏଫ୍। ସେହିପରି ରାଜାର ନେଟୱାର୍କକୁ ଧରିବାକୁ ପ୍ରୟାସ ଜାରି ରହିଛି। ଆସନ୍ତାକାଲି ରାଜାର ରିମାଣ୍ଡ ଅବଧି ସରୁଥିବା ବେଳେ ପୁଣି ଥରେ ରିମାଣ୍ଡରେ ଆବେଦନ କରିପାରେ ଏସ୍ଟିଏଫ୍।
ରବିବାର ରେଡ୍, ସୋମବାର ସିଲ୍। ଏ ହେଉଛି ବାଲେଶ୍ୱର ତେଲେଙ୍ଗା ସାହିରେ ଥିବା ଡ୍ରଗ୍ସ ମାଫିଆ ରାଜାର ଫ୍ଲାଟ୍। ସମ୍ବେଦନା ଆପାର୍ଟମେଣ୍ଟର ଏହି 106 ନମ୍ବର ଫ୍ଲାଟକୁ ସିଲ୍ କରିଛି ଏସ୍ଟିଏଫ୍। ରବିବାର ଅରଡ଼ ବଜାର ବିଳାସପୂର୍ଣ୍ଣ ପ୍ରସାଦରେ ଚଢ଼ାଉ ହୋଇଥିଲା। ଏଥିସହ କେଉଁ କେଉଁ ସ୍ଥାନରେ ସମ୍ପତ୍ତି ରହିଛି ସେ ଦିଗରେ ମଧ୍ୟ ଖୋଳତାଡ଼ ଚାଲିଛି। ସମସ୍ତ ସମ୍ପତ୍ତିର ତାଲିକା ପ୍ରସ୍ତୁତ ପରେ ସିଲ୍ କରିବା ପାଇଁ ଡାଇଗ୍ରାମ ପ୍ରସ୍ତୁତ କରୁଛି ଏସ୍ଟିଏଫ୍। ସେହିପରି ରାଜାର ସହଯୋଗୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରୁଛି।
ଏଇଟା ଜଣାପଡ଼ିଲା ଯେ ସେ କିଣିଛି। ଆମେ ଦେଖିବା ଯେ ତାର ଏସେଟ୍ସ ସବୁ ଭେରିଫାଇ କରିକିରି, ଡିଟେଲ୍ ତ କହିହେବନି, ତଦନ୍ତ ପରିସରଭୁକ୍ତ। ସେ ଆସନ୍ତାକାଲି ତାକୁ ପ୍ରଡ୍ୟୁସ୍ କରାଯିବ, ତାପରେ ପୁଣି ଆମେ କହିବୁ।
ଡ୍ରଗ୍ସ କାରବାର କରି ରାଜା କିଭଳି ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା ତାହା ସାମ୍ନାକୁ ଆସୁଛି। ସିଲ୍ ହୋଇଥିବା ଆପାର୍ଟମେଣ୍ଟର 106 ନମ୍ବର ଫ୍ଲାଟକୁ ଗତ ଜୁଲାଇ ମାସରେ କିଣିଥିଲା ରାଜା। ନିଜ ସ୍ତ୍ରୀ ନାଁରେ କିଣିଥିବା ଏହି ଘରର ଦାମ ପ୍ରାୟ 56 ଲକ୍ଷ ଟଙ୍କା ହୋଇଥିବା ଜଣାପଡ଼ିଛି। ଘରକୁ ଆହୁରି ସୁନ୍ଦର କରିବାକୁ ଇଣ୍ଟେରିୟର କାମ ଚାଲୁଥିବା ବେଳେ ଏବେ ଏହାକୁ ସିଲ୍ କରିଛି ଏସ୍ଟିଏଫ୍।
ଏଇ ଜୁଲାଇ ମାସରେ ଡେଫିନାଇଟ୍ ଡେଟ୍ ତ ଆମକୁ ଜଣାଇ ନାହାନ୍ତି। ଏ ତ ଆମେ ଯିଏ ଯାହା ରହିଲୁ କାମରେ, ଆଉ ସେ ତାଙ୍କର ବିକ୍ରି କଲେ, ମାଲିକ ଆସିଲେ, ରେଜିଷ୍ଟ୍ରେସନ ସବ୍ ରେଜିଷ୍ଟ୍ରାର ଅଫିସରେ ରେଜିଷ୍ଟ୍ରେସନ ସରିଲା। ପ୍ରିୟା ବିବି ପ୍ରାୟ ପ୍ରତିଦିନ ଆସୁଥାଏ, ତା କାମ ଚାଲୁଥାଏ ଯେତେବେଳେ। ତାର ପିଲା ଦୁଇଟା, ସିଏ, ତାର ଗୋଟେ ବଡ଼ିଗାର୍ଡ଼ ଆଉ ଗୋଟେ ଡ୍ରାଇଭର।
ଆସନ୍ତାକାଲି ସରୁଛି ରାଜାର ରିମାଣ୍ଡ ଅବଧି। ପୁଣି ଥରେ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ଏସ୍ଟିଏଫ୍। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।